ତିନି ସାମ୍ବାଦିକଙ୍କ ନାଁରେ ଲାଗିଲା ମାଓ ପୋଷ୍ଟର। ଠକ ସାମ୍ବାଦିକତା କରି ହଇରାଣ କରିବା ବନ୍ଦ କରିବା ପାଇଁ ଲଗାଇଲେ ମାଓ ପୋଷ୍ଟର। କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ବିଭିନ୍ନ ପ୍ରସଙ୍ଗକୁ ନେଇ ମାଓନେତାମାନଙ୍କ ଦ୍ୱାରା ପୋଷ୍ଟର ମରାଯାଉଥିବା ବେଳେ ଲାଞ୍ଜିଗଡ଼ ବ୍ଲକ ଡେଙ୍ଗେନ ଛକରେ ତିନି ସାମ୍ବାଦିକଙ୍କ ନାଁରେ ଲାଗିଛି ମାଓ ପୋଷ୍ଟର। ପାଷ୍ଟିକୁଡି ଲାଲୁ ନିଆଲ ନିରୀହ ଯୁବତୀମାନଙ୍କୁ ଚାକିରି ଦେବା ନାଁରେ ଶାରୀରିକ ସମ୍ପର୍କ ରଖି ବ୍ଲାକମେଲିଂ କରି ଟଙ୍କା ଆଦାୟ କରୁଥିବା ସମ୍ପର୍କକୁ ଉଲ୍ଲେଖ କରାଯାଇଛି। ଆଦିବାସୀମାନଙ୍କଠୁ ଆଣିଥିବା ଟଙ୍କା ଏକ ସପ୍ତାହରେ ଫେରସ୍ତ କରନ୍ତୁ। ଜୟପାଟଣାର ଭଦ୍ରାଞ୍ଚଳ ନାଏକ ସରକାରୀ ଶିକ୍ଷକମାନଙ୍କୁ ହଇରାଣ କରି ଟଙ୍କା ମାଗୁଛନ୍ତି। ଠକ ମିଡ଼ିଆ କାମ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏବଂ ଭବାନୀପାଟଣାରୁ ବିନ୍ଦୁ ନାଏକ ଏହି ତିନି ଜଣ ବ୍ୟକ୍ତି ସାମ୍ବାଦିକ ନାଁରେ ବିଭିନ୍ନ ସମୟରେ ଟଙ୍କା ଆଦାୟ କରିଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ଆରଟିଆଇ ମାଗିବା ପରେ ମାନସିକ ଚାପ ପ୍ରୟୋଗ କରୁଛନ୍ତି। ଯଦି ଏହିସବୁ ଠକ କାମ ନ ଛାଡ଼ିବେ, ତେବେ ପ୍ରଜାକୋର୍ଟରେ ଦଣ୍ଡ ହେବ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। Bureau report, digital diary. ଏହା ସହ ଗଛ ନିକଟରେ ମୃତ୍ୟୁର ଫାଶ ମଧ୍ୟ ପକାଇଛନ୍ତି। ଗଛ ନିକଟରେ ଡେଟୋନେଟର ଲଗାଇବା ସହ ମଦ ବୋତଲରେ ବାମ ଖଞ୍ଜି ଏକ ପ୍ରକାର ମୃତ୍ୟୁର ଫାଶ ବିଛାଇଥିଲେ ମାଓବାଦୀ। ଖବର ପାଇ ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ପହଞ୍ଚି ବୋମାକୁ ଜବତ କରିବା ସହ ବୋମାକୁ ନଷ୍ଟ କରିବା ସହ ଗଛକୁ ରାସ୍ତାରୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ Madhusudan Panda, bureau report, digital diary.